ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଯେ ଆପଣମାନେ ଯଦି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛନ୍ତି, ଆପଣଙ୍କର ପାଖରେ ବାଇକ୍ ଅଛି କିମ୍ବା କାର୍ ଅଛି, ଯଦି ଆପଣଙ୍କର ପେଟ୍ରୋଲ ଡିଜେଲ ଆପଣଙ୍କ ଗାଡ଼ିରେ ପକାଉଛନ୍ତି, ତାହେଲେ ଦେଖନ୍ତୁ ଏବେ ପେଟ୍ରୋଲ ପମ୍ପରେ ବହୁତ ସ୍କାମ୍ ଚାଲିଛି। ଆପଣମାନେ ଦେଖନ୍ତୁ, ଆପଣ ନିଜକୁ ଚାଲାକ ଭାବି ଆପଣ ଯଦି 110, 210, 199 ଏହିପରି ବି ତେଲ ପକାଇଲେ ଆପଣ ଠକାମିରେ ଶିକାର ହେଉଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଆଜି ଇମ୍ପୋର୍ଟାଣ୍ଟ ଦୁଇଟି କଥା କହିବି, ଯଦି ଆପଣ ପେଟ୍ରୋଲ ପମ୍ପରେ ଧ୍ୟାନ ଦେବେ ତାହେଲେ ଆପଣ ଠକାମିରୁ ଆପଣ ବଞ୍ଚିଯିବେ। ତେଣୁ ଆପଣମାନଙ୍କୁ ମୁଖ୍ୟ ଦୁଇଟି ପଏଣ୍ଟ ମୁଁ କହୁଛି। ଯେତେବେଳେ ଆପଣଙ୍କ ଗାଡ଼ିରେ ଆପଣ ତେଲ ପକାଉଛନ୍ତି, ଆପଣ ମନେ ରଖନ୍ତୁ ସବୁବେଳେ କ'ଣ କରିବେ ନା ତେଲର ଘନତ୍ୱକୁ ଯାଞ୍ଚ କରିବେ। ଦେଖନ୍ତୁ, ସେଥିରେ ଲେଖା ହେଇଥିବ ପେଟ୍ରୋଲ ପମ୍ପରେ ଗୋଟେ ଡେନ୍ସିଟି, ସେଇ ଡେନ୍ସିଟିକୁ ଆପଣମାନଙ୍କୁ ଯାଞ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ପେଟ୍ରୋଲରେ ଯେତେବେଳେ ପେଟ୍ରୋଲର ଡେନ୍ସିଟି କେତେ ରହିବା ଦରକାର, ଯଦି ଆପଣ ପେଟ୍ରୋଲ ପକାଉଛନ୍ତି ତାହେଲେ ଆପଣ ମନେ ରଖନ୍ତୁ ଡେନ୍ସିଟି 720ରୁ 775 ମଧ୍ୟରେ ଯଦି ଅଛି, ତାହେଲେ ଏଥିରେ କୌଣସି ଜିନିଷ ମିଶି ନାହିଁ, କୌଣସି ଅପମିଶ୍ରଣ ହୋଇନାହିଁ। ଯଦି 720ରୁ 775 ଆପଣମାନେ ଦେଖିବାକୁ ପାଉଛନ୍ତି ପେଟ୍ରୋଲ ପମ୍ପର ସ୍କ୍ରିନରେ, ତାହେଲେ ତେଲ ପକାନ୍ତୁ, ଆପଣ ଠକାମିରୁ ବଞ୍ଚିଯିବେ। ଆପଣଙ୍କର କୌଣସି ତେଲର ଅପମିଶ୍ରଣ ହୋଇନାହିଁ, ତେଲ ପୁରା ପିଓର ରହିଛି। ତାପରେ ଦେଖନ୍ତୁ, ଡିଜେଲ ପକାଇଲା ବେଳେ ଡିଜେଲର ଘନତ୍ୱ ବା ଡେନ୍ସିଟି କେତେ ରହିବା ଦରକାର। ଯେଉଁମାନେ ଡିଜେଲ ପକାଉଛନ୍ତି, ଦେଖନ୍ତୁ ଡିଜେଲ ହେଉଛି 820ରୁ 860 ମଧ୍ୟରେ ଯଦି ଡେନ୍ସିଟି ରହିଛି ଡିଜେଲର, ତାହେଲେ ଜାଣି ରଖନ୍ତୁ ତେଲ ପୁରା ପିଓର ଅଛି, ତେଲ ପକାଇଲେ କୌଣସି ଅସୁବିଧା। ଦେଖନ୍ତୁ ବନ୍ଧୁମାନେ, ଆଉ ଗୋଟେ ଲକ୍ଷ୍ୟ କରିଥିବେ, ଦେଖନ୍ତୁ 0ରୁ ଷ୍ଟାର୍ଟ ହୁଏ। 0ରୁ ଷ୍ଟାର୍ଟ ହେଲେ ଯଦି ଆପଣ ଦେଖିବେ 0ରୁ 5 ଆସୁଛି, 5 ନମ୍ବର, ତାପରେ 6, 7, 8, 9, 10 ଏହିପରି ସିରିଏଲ ଆସୁଛି, ତାହେଲେ ମନେ ରଖନ୍ତୁ ଠିକ ଚାଲିଛି। ଯଦି 0 ପରେ 10, 20, 25, 30, 35 ଏଇଭଳିଆ ଦେଖାଉଛି, ତାହେଲେ ଜାଣି ରଖନ୍ତୁ ବନ୍ଧୁମାନେ କିଛି ଗୋଟିଏ ପ୍ରୋବ୍ଲେମ ରହିଛି, କିଛି ଗୋଟିଏ ଆପଣଙ୍କ ସହିତ ଫ୍ରଡ ହେଉଛି। ତାହେଲେ ଆପଣ ସିଧା ସିଧା ଆପଣ ଯାଇ ମ୍ୟାନେଜର ପାଖରେ କମ୍ପ୍ଲେନ କରିପାରିବେ। ଆଉ ଦେଖନ୍ତୁ ବନ୍ଧୁମାନେ, ନିହାତି ସମସ୍ତଙ୍କ ପାଖରେ ବାଇକ୍ ରହିଛି, ଯେହେତୁ ସମସ୍ତେ ଏ ଠକାମିର ଶିକାର ହେଉଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଠକାମିରୁ କିପରି ବଞ୍ଚିବେ, ଏଇ ଭିଡ଼ିଓଟି ଯଦି ଆପଣମାନେ ଭିଡ଼ିଓରେ ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଆପଣମାନଙ୍କୁ ଅନୁରୋଧ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ ଏବଂ ସମସ୍ତେ ପେଟ୍ରୋଲ ପମ୍ପରେ ଥିବା ଘନତ୍ୱ ଡେନ୍ସିଟି କିଛି ଅପମିଶ୍ରଣ ନ ହେଉ, ଗାଡ଼ିର କିଛି ଖରାପ ନ ହେଉ, ସେଥିପାଇଁ ଆପଣମାନଙ୍କୁ ଗୋଟେ ସଚେତନ ବାର୍ତ୍ତା। ତେଣୁ ଆପଣମାନେ ସେୟାର କରିଦେବେ ସମସ୍ତଙ୍କ ପାଖକୁ। ଯଦି ଆପଣମାନେ ଏ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।